ଦେଖନ୍ତୁ, ଆଜି ରାମଲାଲାଙ୍କର ଜନ୍ମ ଜୟନ୍ତୀ ବା ଶ୍ରୀରାମ ନବମୀ। ଏ ଅବସରରେ ଯେଉଁ ଅଯୋଧ୍ୟାର ଦୀର୍ଘ ଦିନର ସଂଘର୍ଷ ପରେ ପୁନଃ ପ୍ରତିଷ୍ଠା ରାମ ମନ୍ଦିର କରିଛି ଏବଂ ରାମଲାଲାଙ୍କର ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନାର ସହିତ ରାମଙ୍କୁ ପ୍ରତିଷ୍ଠା କରାଗଲା, ପୁନଃ ପ୍ରତିଷ୍ଠା କରାଗଲା, ଆ ଦ୍ୱାରା ଭାରତବର୍ଷରେ ହିନ୍ଦୁତ୍ୱ ଉପରେ ଏକ ବାର୍ତ୍ତା ଯାଉଛି ଏବଂ ସବୁଆଡ଼େ ରାମ ସେନାମାନେ, ରାମ ଭକ୍ତମାନେ ସବୁଆଡ଼େ ଆଜି ଉତ୍ସବ ମୁଖରିତ ଅଛନ୍ତି ଏବଂ ଏହା ଆଳି କନିକା ନୁହେଁ, ଘରେ ଘରେ ପାଳନ କରାଯାଉଛି। ଘରେ ଘରେ ଦୀପ ଧୂପ ନୈବେଦ୍ୟ ଦେଇ ପୂଜା କରୁଛନ୍ତି ରାମଚନ୍ଦ୍ରଙ୍କୁ। ଏହା ଆମ ପାଇଁ ଏକ ଖୁସିର ବିଷୟ। ସେଇଭଳି ଆଳି ଏବଂ ରାଜକନିକାରେ ଏକ ବିଶାଳ ରାଲି ଯାଉଛି, ଯେଉଁଥିରେ କେବଳ ରାମଲାଲାଙ୍କର ବିଷୟରେ ଅବଗତ କରାଯାଉଛି ଏବଂ କୀର୍ତ୍ତନ କରାଯାଉଛି ବିଭିନ୍ନ ଦିଗରେ। ଏଇଟା ଏକ ମେସେଜ ଯାଉଛି ଯେ ଆଗାମୀ ଦିନରେ ଭାରତ ଏକ ନବୀକରଣ ହେବ ଏବଂ ହିନ୍ଦୁ ରାଷ୍ଟ୍ର ପ୍ରତିଷ୍ଠା କରିବାକୁ ଯାଉଛି।